ହ୍ୟାଲୋ ଦୋସ୍ତ, ମୁଁ ଆପଣଙ୍କର ସାଙ୍ଗ ପ୍ରତୀକ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ସେ ହେଉଛି SSC calendar ଉପରେ। ତ ଭିଡ଼ିଓଟି ପୁରା ଦମଦାର ହେବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ଏହାର ଯଦି ଆପଣ ଏସ୍ଏସ୍ସିରେ କୌଣସି ବି ଫର୍ମ ଆପ୍ଲାଏ କରୁଛନ୍ତି, ତ ୟାର ଏକ୍ଜାମ୍ ଡେଟ୍ କେବେ କ'ଣ ରହୁଛି, ସେ ବିଷୟରେ ଆଜି ଆଲୋଚନା କରିବା। ତ ନମ୍ବର ୱାନ୍ରେ କ'ଣ ଜାଣିବା? ନମ୍ବର ୱାନ୍ରେ ଜାଣିବା ହେଉଛି ସିଜିଏଲ୍ରେ। ଯଦି ଆପଣ ସିଜିଏଲ୍ର ଫର୍ମ ଆପ୍ଲାଏ କରୁଛନ୍ତି, ତ ୟାର ଡେଟ୍ ଅଫ୍ ଏକ୍ଜାମ୍ କେବେ କ'ଣ ରହୁଛି, ସେ ବିଷୟରେ ଆଜି ଆଲୋଚନା କରିବା। ତ ସିଜିଏଲ୍ ତ ଗ୍ରାଜୁଏଟ୍ ଲେବୁଲ୍ ପାଇଁ ବହୁତ ବଢ଼ିଆ ଜବ୍ ବୋଲି ମନାଯାଏ। ତ ସିଜିଏଲ୍ର ଫୁଲ୍ ଫର୍ମ କ'ଣ ଜାଣିନେବା। ସିଜିଏଲ୍ର ହେଉଛି ଫୁଲ୍ ଫର୍ମ ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍। ତ ଆସନ୍ତୁ ଟାୟାର ୱାନ୍ରେ ଜାଣିନେବା, ଟାୟାର ୱାନ୍ର CBT exam କେବେ କ'ଣ ରହୁଛି, ସେ ବିଷୟରେ ଅଧିକା ଜାଣିନେବା। ଏହାର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଥିଲା? 21/12/2020ରେ। ଏବଂ କ୍ଲୋଜିଂ ଡେଟ୍ କେବେ ଥିଲା? ଏହାର କ୍ଲୋଜିଂ ଡେଟ୍ ଟୁ ଆପ୍ଲାଏ କେବେ ଥିଲା? 25/1/2021ରେ। ତ ପ୍ରାୟତଃ ବହୁତ ପିଲା ଆପ୍ଲାଏ କରିଛନ୍ତି। ତ ଜାଣିନେବା ଆସନ୍ତୁ, ଏହାର ଡେଟ୍ ଅଫ୍ ଏକ୍ଜାମ୍ କେବେ ରହୁଛି ଟାୟାର ୱାନ୍ର CBT ପାଇଁ। ତ 29/5/2021ରୁ କେତେ ପର୍ଯ୍ୟନ୍ତ ରହିବ? 7/6/2021 ପର୍ଯ୍ୟନ୍ତ। ତ ଯଦି ଆପଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି CGL exam କେମିତି କ'ଣ ରହୁଛି, ୟାର ସିଲାବସ୍ କେମିତି କ'ଣ ରହୁଛି, ତ ଯଦି ଆପଣ ଜାଣିନାହାନ୍ତି, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆମେ ୟା ପାଇଁ ଭିଡ଼ିଓ ନିଶ୍ଚୟ କରିବୁ। ତାହେଲେ ୟାର କ୍ୱାଲିଫିକେସନ୍ କରିଥିଲା, କ୍ୱାଲିଫିକେସନ୍ ମାଗିଥିଲା ହେଉଛି ଗ୍ରାଜୁଏଟ୍। ଯଦି ଆପଣ ଗ୍ରାଜୁଏଟ୍ ହେଇଥିବେ, ତ ଏ ଫର୍ମକୁ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ନମ୍ବର ଟୁରେ କ'ଣ ରହୁଛି? ଦିଲ୍ଲୀ ପୋଲିସ ଆଣ୍ଡ ସିଏପିଏଫ୍ର ୟାର ଟାୟାର ୱାନ୍ର ଏକ୍ଜାମ୍ ପ୍ରାୟତଃ ସରିଗଲାଣି। ଟାୟାର ଟୁର ଏକ୍ଜାମ୍ କେବେ କ'ଣ ହେବାର ଅଛି, ସେ ବିଷୟରେ ଆସନ୍ତୁ ଜାଣିନେବା। ତ ଦିଲ୍ଲୀ ପୋଲିସ ଆଣ୍ଡ ସିଏପିଏଫ୍ ବା ସିଏପିଏଫ୍ ହେଉଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ଯଦି ଆପଣ ସିଏପିଏଫ୍ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଟାୟାର ଟୁର ଏକ୍ଜାମ୍ କେବେ କ'ଣ ହେବାର ଅଛି, ସେ ବିଷୟରେ ଅଧିକା କିଛି ଜାଣିବା। ତ ସିଏପିଏଫ୍ ଆଉ ଦିଲ୍ଲୀ ପୋଲିସ ପ୍ରାୟତଃ ବହୁତ ପିଲା ଏହାକୁ ଆପ୍ଲାଏ କରନ୍ତି। ଇଏ ବି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ବୋଲି ମନାଯାଏ। ତ ୟାର ଟାୟାର ଟୁ ଏକ୍ଜାମ୍ କେବେ କ'ଣ ହେବାର ଅଛି, ଆସନ୍ତୁ ଜାଣିବା। ତ ୟାର ଡେଟ୍ ଅଫ୍ ଏକ୍ଜାମ୍ କେବେ ଅଛି? ୟାର ଡେଟ୍ ଅଫ୍ ଏକ୍ଜାମ୍ ହେଉଛି 12/7/2021ରେ। ତ ଯଦି ଆପଣ ସିଏପିଏଫ୍ରେ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, ତ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ନମ୍ବର ଥ୍ରୀରେ କ'ଣ ଜାଣିନା? ନମ୍ବର ଥ୍ରୀରେ ଜାଣିନା ହେଉଛି SSC MTS ବିଷୟରେ। ତ SSC MTS ପ୍ରାୟତଃ 10 ଲେବୁଲ୍ ଜବ୍ ପାଇଁ, 10 ଲେବୁଲ୍ର ଜବ୍ ବହୁତ ପିଲା ଆପ୍ଲାଏ କରନ୍ତି ବହୁତ ମାତ୍ରାରେ। ତ ୟାର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଥିଲା? ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ହେଉଛି 2/2/2021ରେ ଏବଂ କ୍ଲୋଜିଂ ଡେଟ୍ କେବେ ଅଛି ୟାର? 18/3/2021ରେ। ତ ଏବେ ଯାଇ ବି ଫର୍ମକୁ ଆପ୍ଲାଏ କରିପାରିବେ ଆପଣ। ତ ଡେରି ନକରି ଆସନ୍ତୁ, ୟାର ଜାଣିନେବା ଡେଟ୍ ଅଫ୍ ଏକ୍ଜାମ୍ ବିଷୟରେ। ଡେଟ୍ ଅଫ୍ ଏକ୍ଜାମ୍ କେବେ ରହୁଛି? 2/8/2021ରୁ 25/8/2021 ପର୍ଯ୍ୟନ୍ତ ଏହାର ଡେଟ୍ ଅଫ୍। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଦେଖା ହେବ।